ତିତଲି ପ୍ରଭାବରେ ଆନ୍ଧ୍ରପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତକାଲି ସକାଳୁ ଆରମ୍ଭ ହୋଇଯାଇଛି ପ୍ରବଳ ବର୍ଷା। ଭୀଷଣ ବର୍ଷା ଯୋଗୁଁ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଇଚ୍ଛାପୁରମରେ ରାସ୍ତା ଉପରେ 6 ଫୁଟରୁ 7 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବୋଟ୍ ସହାୟତାରେ ଲୋକଙ୍କୁ ଉଦ୍ଧାର କରୁଛନ୍ତି। ସେହିପରି ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପବନ ଓଲଟାଇ ଦେଇଥିବା ମଧ୍ୟ ଦେଖିବାକୁ ମିଳିଛି। ଯାହା ଅନ୍ୟ ଖବର ଆସୁଛି, ଇଚ୍ଛାପୁରମର ମଧ୍ୟ ରେଲୱେ ଷ୍ଟେସନ ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି, ମଧ୍ୟ ଭାଙ୍ଗି ରୁଜି ଯାଇଛି। ଅନ୍ୟପଟେ ମଧ୍ୟ ରାସ୍ତା ଉଚ୍ଚରେ ମଧ୍ୟ ପାଣି ରହିଛି। ବିଭିନ୍ନ ମଧ୍ୟ ସମୁଦ୍ରରେ ମଧ୍ୟ ବାଜା ଆସୁଛି, ନଈରେ ମଧ୍ୟ ଜଳସ୍ତର ପ୍ରଭାବ ଅଧିକ ପରିମାଣ ପ୍ରଭାବିତ ହେଉଛି, ଲୋକମାନେ ହଇରାଣ ହେଉଛନ୍ତି ଏବଂ ସିଧାସଳଖ କହିପାରିବା ଗୋଟେ ବଡ଼ ବିପର୍ଯ୍ୟୟ ମଧ୍ୟ ରହିଛି ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମରେ ଏବଂ ଶହ ଶହ ଟ୍ରକ୍ ମଧ୍ୟ ରାସ୍ତାରେ ଅଟକି ରହିଛି, ଲୋକମାନେ ହଇରାଣ ହେଉଛନ୍ତି, ରାସ୍ତାରେ ମଧ୍ୟ ପାଣି ଜମିକି ରହିଛି। ଅନ୍ୟପଟେ ଭାସି ଯାଉଥିବା ଯୁବକଙ୍କୁ ଉଦ୍ଧାର କଲା ଓଡ୍ରାଫ୍ ଟିମ୍। ଇଚ୍ଛାପୁରମରେ ଏକ ପୋଲ ଉପରେ ଭାସି ଯାଉଥିବା ଜଣେ ଲୋକଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। କନକ ନ୍ୟୁଜ୍ରେ କ୍ୟାମେରାରେ କଏଦ ହୋଇଛି ଏଭଳି କିଛି ଦୃଶ୍ୟ। ପୋଲ ଉପରେ ଯୁବକ ଜଣକ ଯାଉଥିଲା ବେଳେ ଟ୍ରକ୍ ଉପରେ ଦୌଡ଼ି ଦେଇ ଉଦ୍ଧାର କରାଯିବା ପାଇଁ ଉଦ୍ୟମ କରାଯାଇଥିଲା। ଏହାପରେ ଓଡ୍ରାଫ୍ ଟିମ୍ ପୋଲ ପାଖରେ ପହଞ୍ଚି ଭାସି ଯାଉଥିବା ଯୁବକଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। ଇଏ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହେଉଛି ଜଣେ ଯୁବକ ଭାସି ଯାଉଥିବା ସମୟରେ ତାଙ୍କୁ କିଭଳି ଅତି ବିପଜ୍ଜନକ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟପଟେ ମଧ୍ୟ ସେ ସୁରକ୍ଷିତ ଥିବା ଯାହା ମଧ୍ୟ ଖବର ଆସୁଛି ଏବଂ ଟ୍ରକ୍ରୁ ଗୋଟେ ରସି ଲଗାଇ ଏବଂ ଅନ୍ୟ ଜଣେ ସ୍ଥାନୀୟ ଲୋକେ ମଧ୍ୟ ନିଜ ଜୀବନକୁ ବିପନ୍ନ କରେଇ ଯୁବକଙ୍କ ପାଖରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଉଦ୍ଧାର କରିଥିଲେ। ବନ୍ୟାର ସ୍ଥିତି, ବନ୍ୟାର ପ୍ରକୋପ ଏଇଠି ହିଁ ସିଧାସଳଖ ଜଣାପଡ଼ୁଛି କିଭଳି ଅଛି ଏବଂ ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମରେ ମଧ୍ୟ ଏଭଳି କିଛି ପ୍ରଭାବ ଯାହା ଦେଖିବାକୁ ମିଳିଛି। ଅନ୍ୟପଟେ ମଧ୍ୟ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଏକ ପାୱାର ବୋଟ୍ ମାଧ୍ୟମରେ ମଧ୍ୟ ଓଡ୍ରାଫ୍ ଟିମ୍ ବା ଅଗ୍ନିଶମର ଅଧିକାରୀ ମଧ୍ୟ ପହଞ୍ଚିଥିଲେ ଏବଂ ଯୁବକଙ୍କୁ ଉଦ୍ଧାର କରି ନିରାପଦ ସ୍ଥାନକୁ ଆସିଥିଲା। ଏବଂ ଜଳସ୍ତର, ଜଳର ପ୍ରଖର ସ୍ରୋତ ଯେଭଳି ରହୁଛି ଏବଂ କହିପାରିବା ରାସ୍ତା ଉପରେ ମଧ୍ୟ ପାଖାପାଖି 4-5 ଫୁଟର ପାଣି ଜମି ରହୁଛି ଏବଂ ପ୍ରଖର ସ୍ରୋତ ଯୋଗୁଁ ମଧ୍ୟ ଲୋକ ଭୟଭୀତ ହେଉଛନ୍ତି ଏବଂ ଯାହାଫଳରେ এই ଯୁବକ ଜଣକ ଭାସି ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ତାଙ୍କ ପାଖରେ ଅଗ୍ନିଶମ ଅଧିକାରୀ ମଧ୍ୟ ପହଞ୍ଚିଥିଲେ ଏବଂ ଅନ୍ୟପଟେ ଯାହା ଆସୁଛି ଅନେକ କ୍ଷୟକ୍ଷତିର ମଧ୍ୟ ଯାହା ମଧ୍ୟ ଖବର ଆସୁଛି, ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମରେ ମଧ୍ୟ ଅନେକ କ୍ଷୟକ୍ଷତିର ଖବର ଆସୁଛି ଏବଂ ପାଖାପାଖି 10ରୁ ଉର୍ଦ୍ଧ୍ୱ ମଧ୍ୟ ଲୋକଙ୍କ ପ୍ରାଣ ଯାଇଥିବା ଖବର ଆସୁଛି। ଅନ୍ୟପଟେ ଆନ୍ଧ୍ର ସରକାର ମଧ୍ୟ ଉଦ୍ଧାର ପ୍ରକ୍ରିୟା ଜୋରଦାର କରୁଛନ୍ତି। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛନ୍ତି ଯେ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଇଏ ହେଉଛି ଆପଣ ଦେଖିପାରୁଛନ୍ତି ଉଦ୍ଧାର ସମୟର ଦୃଶ୍ୟ, ଯେଉଁଠି କନକ ନ୍ୟୁଜ୍ କ୍ୟାମେରାରେ କଏଦ ହେଇଛି ଏଭଳି କିଛି ଦୃଶ୍ୟ। ଯେତେବେଳେ ଯୁବକ ଜଣକ ଚାଲି ଚାଲିକି ଯାଉଥିଲେ, ସେହି ସମୟରେ ପ୍ରଖର ସ୍ରୋତ ତାଙ୍କୁ ଭିତରକୁ ମଧ୍ୟ ଭସେଇ ନେଇଥିଲା, ଯାହାଫଳରେ ଅସହାୟ ହୋଇପଡ଼ିଥିଲେ ଯୁବକ ଜଣକ। ଶେଷରେ ମଧ୍ୟ ଟ୍ରକ୍ରେ ଥିବା ଏକ ଦଉଡ଼ି ତାଙ୍କ ପାଖକୁ ପକାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଗ୍ନିଶମ ଅଧିକାରୀ ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ପାୱାର ଚାଳିତ ବୋଟ୍ ମାଧ୍ୟମରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ଅଗ୍ନିଶମ ଅଧିକାରୀ ତାଙ୍କୁ ନିଜେ ମଧ୍ୟ କାନ୍ଧରେ ବସାଇ ସୁରକ୍ଷିତ ସ୍ଥାନକୁ ମଧ୍ୟ ଆଣୁଛନ୍ତି।